ସରପଞ୍ଚ ଙ୍କ ଗ୍ରାମରେ ସ୍ଵଚ୍ଛ ଭାରତ ମିଶନ ଫେଲ। ଠିକାଦାର, ପ୍ରଶାସନ ଅଧିକାରୀ, କୁଜି ନେତା ମିଶି ଖାଇଗଲେ ଗରିବଙ୍କ ପାଇଖାନା ଟଙ୍କା। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ଅନ୍ତର୍ଗତ ଗଡ଼ମାଣିକୋଲ ଗ୍ରାମ ପଞ୍ଚାୟତରେ କେନ୍ଦ୍ର ସରକାରଙ୍କ ସ୍ଵଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଭାବେ ଫେଲ ମାରିଛି। ଉକ୍ତ ପଞ୍ଚାୟତର ଗ୍ରାମ ମଧ୍ୟରୁ ସାନପଥୁରିଆ ଆଦିବାସୀ ସାହି, ଯାହା ଗଡ଼ମାଣିକୋଲ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ନିଜସ୍ୱ ଗ୍ରାମ ଭାବେ ପରିଚିତ, ସେହି ଗ୍ରାମରେ କେନ୍ଦ୍ର ସରକାରଙ୍କ ସ୍ଵଚ୍ଛ ଭାରତ ମିଶନ ସମ୍ପୂର୍ଣ୍ଣ ଫେଲ ମାରିଛି। ଠିକାଦାର, ପ୍ରଶାସନିକ ଅଧିକାରୀ ଏବଂ ଗ୍ରାମର କିଛି କୁଜି ନେତା ମିଶି ଅଧା ପନ୍ଥରିଆ ଭାବେ କାମ କରି ପାଇଖାନା ସମ୍ପୂର୍ଣ୍ଣ ନ କରି ସମ୍ପୂର୍ଣ୍ଣ ବିଲ୍ କରିନେଇଥିବା ଦେଖିବାକୁ ମିଳୁଛି। ଯାହାଫଳରେ ପାଇଖାନା ଗୁଡ଼ିକ ବ୍ୟବହାର ଉପଯୋଗୀ ନଥିବାରୁ ଲୋକମାନଙ୍କ କାର୍ଯ୍ୟରେ ଆସୁନାହିଁ। ଗାଁ ଗାଁରେ ନାମକୁ ମାତ୍ର ସୂଚନା ଫଳକ ଲଗାଇ ଖାଲି ଅଫିସ କାଗଜପତ୍ରରେ ବାହ୍ୟ ମଳମୂତ୍ର ଲେଖାଯାଇଥିବା ବେଳେ ଏହାର ପ୍ରକୃତ ଛବି କିନ୍ତୁ ଅଲଗା ଲାଗୁଛି। ତେଣୁ ଏହି ମହା ଦୁର୍ନୀତିର ସମ୍ପୃକ୍ତ ଥିବା ପ୍ରଶାସନିକ ଅଧିକାରୀ ଏବଂ ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ଗରିବ ଲୋକମାନଙ୍କ ପାଇଁ ଆସିଥିବା ପାଇଖାନା ଟଙ୍କାର ନିରପେକ୍ଷ ତଦନ୍ତ କରାଗଲେ ଏହି ମହା ଦୁର୍ନୀତିର ମହା ଖୁଲାସା ହୋଇପାରନ୍ତା। ନୟାଗଡ଼ରୁ ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।